ମହଙ୍ଗା ପଡ଼ିଲା ପୋଲିସକୁ କାଳିସିଙ୍କ ଅଭିଶାପ। ଥାନା ପରିସରରେ ହଙ୍ଗାମା କରି ବନ୍ଧା ହୋଇଛନ୍ତି 5 ଜଣ ନକଲି କାଳିସି। ପୋଲିସ କର୍ମଚାରୀଙ୍କୁ ଦେଲେ ଅଭିଶାପ। 5 ମହିଳା କାଳିସିଙ୍କୁ ଗିରଫ କରିଛି ବାଲିପାଟଣା ପୋଲିସ। ତେବେ ଝାମୁଯାତ୍ରା ଦିନ ଅଠାନ୍ତର ଗାଁରେ ପ୍ରାୟ 8 ଜଣ ମହିଳାଙ୍କୁ କାଳିସି ଲାଗିଥିଲା। ଏଥିରେ ଜଣେ ଯୁବକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମାଡ଼ ମାରିଥିଲେ କାଳିସି। ଏନେଇ ଯୁବକ ଜଣକ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ବୁଧବାର ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ବାଲିପାଟଣା ଥାନାକୁ ଡକାଇଥିଲା ପୋଲିସ। ଏହି ସମୟରେ 5 ଜଣ ମହିଳା କାଳିସି ଥାନା ପରିସରରେ ହଙ୍ଗାମା କରିବା ସହିତ ପୋଲିସ କର୍ମଚାରୀଙ୍କୁ ଅଭିଶାପ ଦେଇଥିଲେ। 2 ଜଣ ଯୁବକଙ୍କ ଅଭିଯୋଗ କ୍ରମେ ବାଲିପାଟଣା ପୋଲିସ 5 ଜଣ ମହିଳା କାଳିସିଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରିଛି। ତେବେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା, ନକଲି ଅଭିନୟ କରି ଆକ୍ରମଣ କରିବା ଭଳି ଦଫା ଲଗାଇଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।